ନବୀନ ପଟ୍ଟନାୟକ ଧଳା କୁର୍ତ୍ତା ପାଇଜାମା, ହାୱାଇ ଚପଲ ଆଉ ନିର୍ମଳ ଭାବମୂର୍ତ୍ତି। ନବୀନ ଏମିତି ଜଣେ ନେତା ଯାହାଙ୍କୁ ରାଜନୀତିରେ କେବେ କଳଙ୍କ ଛୁଇଁନି କି ତାଙ୍କ ନିର୍ମଳ ଭାବମୂର୍ତ୍ତି କେବେ ବି କ୍ଷୁଣ୍ଣ ହୋଇନି। ନିର୍ବାଚନ ପରେ ନିର୍ବାଚନ ଯାଇଛି, ବିଜୟ ପରେ ବିଜୟ ମିଳିଛି। ଗଲା 2 ଦଶନ୍ଧି ଧରି କ୍ଷମତାର କେନ୍ଦ୍ରବିନ୍ଦୁରେ ଥିବା ନବୀନ ଆଜି କେବଳ ଜଣେ ସାଧାରଣ ନେତା ନୁହନ୍ତି, ଦେଶର ରାଜନୀତିରେ ନବୀନ ଏକ ବ୍ରାଣ୍ଡ ହୋଇସାରିଛନ୍ତି। 77 ବର୍ଷୀୟ ନବୀନଙ୍କ ଜୀବନ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଯେମିତି ସାଧାରଣ ଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କ ଜୀବନ ସେମିତି ନିରାଡମ୍ବର ରହିଛି। ପ୍ରତିଟି ମୁହୂର୍ତ୍ତରେ ସେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ହୃଦୟ ଜିତିଛନ୍ତି ଆଉ ପ୍ରତିଟି ଓଡ଼ିଆ ନବୀନଙ୍କୁ ଦେଇଛନ୍ତି ଅକୁଣ୍ଠ ଭଲ ପାଇବା, ଯାହାର ପ୍ରମାଣପତ୍ର ହେଉଛି ଶାସନ କ୍ଷମତାରେ ନବୀନଙ୍କ 2 ଦଶନ୍ଧିର ଯାତ୍ରା। ଖୁବ୍ କମ୍ କଥା କହୁଥିବା ନବୀନଙ୍କ କାମ ହିଁ କଥା କୁହେ। କରୋନା ସମୟରେ ନିଶ୍ୱାସ ଦେଇ ପୁରା ଦେଶର ବିଶ୍ୱାସ ଜିଣିଥିବା ନବୀନଙ୍କ ମହାମାରୀ ମୁକାବିଲାର ମଡେଲକୁ ପୁରା ବିଶ୍ୱ ପ୍ରଶଂସା କରିଛି। ଜିରୋ କାଜୁଆଲିଟି ମନ୍ତ୍ରକୁ ଆଧାର କରି ବିପର୍ଯ୍ୟୟ ପରିଚାଳନାରେ ମହାରତ ହାସଲ କରିଥିବା ନବୀନଙ୍କ ନେତୃତ୍ୱ ଓ ଶାସନ ଶୈଳୀକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୋଇଥାଏ। ସେହିଭଳି ହକି, ଫୁଟବଲ ବିଶ୍ୱକପ୍ ଭଳି ବିଶ୍ୱସ୍ତରୀୟ କ୍ରୀଡ଼ାର ଆୟୋଜନ କରି ନବୀନ ଓଡ଼ିଶାକୁ କ୍ରୀଡ଼ା ରାଜଧାନୀର ପରିଚୟ ଦେଇଛନ୍ତି। ଶାସନ କ୍ଷମତା ନୁହେଁ, ଜନସେବା ହିଁ ନବୀନ ସରକାରଙ୍କ ମୂଳ ମନ୍ତ୍ର, ଯାହାକୁ ଆୟୁଧ କରି ଓଡ଼ିଶାକୁ ରୂପାନ୍ତରଣର ରାସ୍ତାରେ ଆଗେଇ ନେଉଛନ୍ତି 2 ଦଶନ୍ଧିର ଅପରାଜୟ ନେତା ନବୀନ ପଟ୍ଟନାୟକ। ଓଡ଼ିଶାର ଏହି ଜନନେତା ଆଜି 77 ବର୍ଷରେ ପାଦ ଦେଇଛନ୍ତି। ଆଜିର ଦିନରେ ହିଁ ଜ୍ଞାନଦେବୀଙ୍କ କୋଳକୁ ଆସିଥିଲେ କୁନି ନବୀନ। କିନ୍ତୁ ନବୀନ ଏବେ କେବଳ ଗୋଟିଏ ପରିବାରରେ ସୀମିତ ନୁହନ୍ତି, ବରଂ ଓଡ଼ିଶାର ଘରେ ଘରେ ପରିଚିତ। କାରଣ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବେ ଗ୍ରହଣ କରିଛନ୍ତି ନବୀନ, ଯାହା ତାଙ୍କୁ ଜନପ୍ରିୟ ନେତାର ପରିଚୟ ଦେଇଛି। ନେତାରୁ ଜନନେତା, ମୁଖ୍ୟମନ୍ତ୍ରୀରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶାସକ ନୁହେଁ ସେବକ, ଏହି ପରିଚୟ ନେଇ ଏବେ ଆଗକୁ ବଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।